Welcome friends to your channel Odia Catalyst. ଆମେ ଆମ ପ୍ରିଭିୟସ ଭିଡିଓଜ ଗୁଡାକରେ ଆମେ ସରଳ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ ଅର୍ଥାତ୍ ଗ୍ରାଫକୁ ବ୍ୟବହାର କରିକି କେମିତି ସରଳ ସହସମୀକରଣ ଗୁଡ଼ିକୁ ସମାଧାନ କରିବା ଆମେ ବହୁତ ଭଲ ଭାବରେ ଶିଖିଲେ, କେ ର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କଲେ। ଏବେ ଯୋଉ ଆମେ 1B ଆଡକୁ ଯେତେବେଳେ ଅଗ୍ରସର ହଉଛେ, 1B ର ଏକ୍ସରସାଇଜ ଯେତେବେଳେ ଆମେ କରିବା, ସେଇ ସମୟରେ ଆମକୁ ଜ୍ୟାମିତିକ ପରିପ୍ରକାଶ ବା ଗ୍ରାଫ ୟୁଜ କରିବାକୁ ପଡିବନି ପିଲେ। ଆମେ ଆଲଜେବ୍ରିକ ମେଥଡ ୟୁଜ କରିବା। ମାନେ ଆମେ ଗ୍ରାଫ ୟୁଜ କରିବା ମାନେ କଣ? ଜ୍ୟାମିତିକ ପରିପ୍ରକାଶ କହିଲେ ଆମେ କଣ ବୁଝୁଥିଲେ? ସେଥିରେ ସ୍କେଲ ଥିଲା, ପେନସିଲ ଥିଲା, ଆମେ ପୁରା ଗ୍ରାଫ ପେପର ୟୁଜ କରିକି ତାକୁ ସମାଧାନ କରୁଥିଲେ। ଦିଟା ଯାକ ସରଳରେଖା ଅଙ୍କନ କରିକି ତା ଛେଦବିନ୍ଦୁ ଯୋଉଟା ହଉଥିଲା ସେଟା ଆମ ସମାଧାନ ହଉଥିଲା, ଠିକ ନା ନାହିଁ? ଏଠି ଆମେ ଗ୍ରାଫ କୁ ହିଁ ୟୁଜ କରିବାନି, କେବଳ ପେନ୍ ଆଣ୍ଡ ପେପର ୟୁଜ କରିବା ଆଉ ସେଇ ଦୁଇଟି ସରଳ ସହସମୀକରଣକୁ ଆମେ ସମାଧାନ କରି x ଏବଂ y ର ମୂଲ୍ୟ ପାଇବା ୱିଦାଉଟ୍ ଗ୍ରାଫ। ତେବେ ଏଇ ଭିଡିଓରେ ଆମେ ଯୋଉ ତିନୋଟି ମେଥଡ ଅଛି, କଣ? ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ର ଗୁଣନ, ଯୋଉ ତିନୋଟି ମେଥଡ ଅଛି ସେଥିରୁ ପ୍ରଥମ ମେଥଡ ବା ପ୍ରଥମ ପ୍ରଣାଳୀକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ଏଇ ପ୍ରଣାଳୀ କାହିଁକି ଦରକାର ଆଉ ଏଇ ପ୍ରଣାଳୀରେ କ୍ୱେଶ୍ଚିନ୍ ଆନ୍ସର ଗୁଡାକ ଆମେ କେମିତି ସମାଧାନ କରିବା। ଅତି ସହଜ ପିଲେ, ଭଲସେ ଦେଖ, ତମେ ଆରାମସେ ବୁଝିପାରିବ। ଦେଖ, ଆମେ ଆଗେ ଜାଣିବା ତା ନାଁଟା ଏମିତି କାହିଁକି ହେଲା। ପ୍ରତିକଳ୍ପନ କହିଲେ ସାର୍ ଆମେ କଣ ବୁଝିବା, ଠିକ ନା? ତେବେ ପ୍ରତିକଳ୍ପନ ତା ଇଂଲିଶ ତ କଣ କୁହାଯାଏ? Method of substitution or replacement method. Unofficially ତାକୁ ରିପ୍ଲେସମେଣ୍ଟ ମେଥଡ ବୋଲି କୁହାଯାଏ ବା ଓଡିଆରେ ସହଜରେ କୁହାଯାଏ ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ କହିଲେ କଣ ବୁଝିବା? ଏକାଥରେ ଆମେ ଏକ୍ସାମ୍ପଲ ପାଖକୁ ଯିବା। ଏକ୍ସାମ୍ପଲ ସଲ୍ୟୁସନ କରି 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 ଆମେ ଜାଣିଦେବା ଯେ ପ୍ରତିକଳ୍ପନ ମିନିଂ କଣ। ଦେଖ ପିଲେ, ଆମକୁ ଏଠି ଦିଟା ଏକ୍ସାମ୍ପଲ ଦେଇଦେଇଛି, ଦିଟା ଇକ୍ୱେସନ ଦେଇଦେଇଛି, ସରି, ଦିଟା ଇକ୍ୱେସନ କଣ କଣ ଦେଲା? ଗୋଟେ ହେଲା 5x plus 2y plus 2 is equal to 0. Second equation ଦେଇଦେଲା 3x plus 4y minus 10 is equal to 0. ଠିକ ଅଛି? ଏବେ ସମ୍ପୂର୍ଣ୍ଣ ଫୋକସ ରଖିଦିଅ ଏଇ ଦିଟା ଇକ୍ୱେସନ ଉପରେ। ଆମ ଦିଟା ଯାକ ଇକ୍ୱେସନ କଣ କଣ ଦେଲା ପିଲେ? 5x plus 2y plus 2 is equal to 0, 3x plus 4y minus 10 is equal to 0. Okay, ତେବେ ଏଇ ଇକ୍ୱେସନ କଥା ଭୁଲି ଯାଅ ପିଲେ। ମନେକର ମୁଁ ତମକୁ ଗୋଟେ ଇକ୍ୱେସନ ଦଉଛି 5x plus 2x is equal to suppose 28. ଏଇଟା ଗୋଟେ ଇକ୍ୱେସନ ତମକୁ ଦେଇଦେଲି। ଆକୁ ସଲ୍ଭ କରିବା ପାଇଁ ତମକୁ କିଛି ଭାବିବାକୁ ପଡିବ କି ପିଲେ? ନାଇଁ। କାହିଁକି? ଇଏ ଦେଖ, ଦିଟା ଅଜ୍ଞାତ ରାଶି ଅଛି। ଦିଟା ଅଜ୍ଞାତ ରାଶି ମାନେ ସେମ୍, ଏଠି ବି x ଅଛି, ଏଠି ବି x ଅଛି। ତମେ ଏଠି କଣ କରିବ ନା ଏଠି ରହିଲା 5ଟା x, ଏଠି ରହିଲା ଦିଟା x, ମିଶିଦେଲେ କେତେ ହେଇଗଲା? 7ଟା x। ତାହେଲେ 7x ହେଇଗଲା କେତେ? 28। That implies x କେତେ ହେଇଗଲା ନା 28 divided by 7. That implies x କେତେ ହେଇଗଲା ପିଲେ? 7 ଚଉକ କେତେ ହେଇଗଲା? 28। ତମ ସାର୍ ଏଗୁଡା କାହିଁ କହୁଛନ୍ତି? ଦେଖ ପିଲେ, ଆକୁ ଆମେ ସିଧାସଳଖ ସମାଧାନ ଏଇଥିପାଇଁ କରିପାରିବାନି, ଆକୁ ଆମକୁ ପ୍ରତିକଳ୍ପନ ବା ଗୋଟେ ନିର୍ଦ୍ଦିଷ୍ଟ ମେଥଡ ପାଖକୁ ଯିବାକୁ ପଡିବ। କାହିଁକି? ଏଠି ଦିଟା ଅଜ୍ଞାତ ରାଶି ଅଛି, ଗୋଟେ x ଥିଲା ବେଳେ ଆଉ ଗୋଟେ କଣ ଅଛି? Y ଅଛି। କଥାଟା ବୁଝିପାରୁଛ ନା ନାହିଁ? ଯଦି ଗୋଟେ ଅଜ୍ଞାତ ରାଶି ଥାନ୍ତା ଏଇଭଳିଆ x ଭଳିଆ, ତାହେଲେ ଆମେ ସିଧାସଳଖ ସେଇ ଧାଡ଼ିରେ ହିଁ ସମାଧାନ କରିଦେଇ ପାରିଥାନ୍ତେ। ଏଠି ସବୁ ଦିଟା ଅଜ୍ଞାତ ରାଶି ଅଛି, ଆମକୁ ଦିଟା ସମୀକରଣ ଦେଇଛି, ତେଣୁକରି ଆକୁ ଗୋଟେ ନିର୍ଦ୍ଦିଷ୍ଟ ମେଥଡ, ନିର୍ଦ୍ଦିଷ୍ଟ ଶୈଳୀ ଆମକୁ ଦରକାର ତାକୁ ସମାଧାନ କରିବା ପାଇଁ। କେମିତି? ଦେଖ ପିଲେ, ଏବେ କଣ କରିବା? ଏଠି ଆମର ପ୍ରୋବ୍ଲେମ କୋଉଠି ହଉଛି? ଏଠି x ଅଛି, ଏଠି y ଅଛି। ଯଦି ଉଭୟ ଏଥିରେ x ଥାନ୍ତା ବା ଉଭୟ ଏଥିରେ y ଥାନ୍ତା, ମାନେ ଏଠି ମନେକର 5x ଜାଗାରେ 5x ଥାନ୍ତା, ଏଠି 2y ଜାଗାରେ 2x ଥାନ୍ତା, ମନେକର 5x 2x 2 ଯଦି ଏମିତି ଥାନ୍ତା, ମାନେ y ଜାଗାରେ ଯଦି x ଥାନ୍ତା, ଏଠି ଖାଲି ଇମାଜିନ କର 5x 2y ଜାଗାରେ 2x ଥାନ୍ତା plus 2 is equal to 0, ଆମକୁ କିଛି ଅସୁବିଧା ହେଇଥାନ୍ତା କି? ଦେଖ, କେତେ ଚୁଟକିରେ ସମାଧାନ କରିଦେଇ ପାରିବ ନାହିଁ। 5 2 କେତେ ହେଲା? 7x plus 2 is equal to 0. That implies 7x କେତେ ହେଇଯିବ ପିଲେ? ଦୁଇଟା ସେପଟେ ପଳେଇବ, କେତେ ହେଇଯିବ? Minus 2. That implies x କେତେ ହେଇଯିବ ନା minus 2 by 7. ଆମେ x ର ମୂଲ୍ୟ ଅତି ସହଜରେ ପାଇପାରିବା, ଠିକ ନା ନାହିଁ? ପ୍ରୋବ୍ଲେମ କୋଉଠି ହଉଛି ନା ଆମେ ଜାଣିଛେ ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁକରି ଆମେ କଣ କରିବା? ଏନି ହାଉ ପ୍ରତିକଳ୍ପନ ପ୍ରଣାଳୀ କଣ କହୁଛି? ଯଦି ଆମେ ଏଇ ଦୁଇଟି ଅଜ୍ଞାତ ରାଶିକୁ ଏନି ହାଉ ଗୋଟେ ଅଜ୍ଞାତ ରାଶିରେ ପରିଣତ କରିଦେବା, ଆମେ ଆରାମସେ ସମାଧାନ କରିପାରିବା। କାହା ଭଳିଆ? ଆ ଭଳିଆ ଆମେ ଆରାମସେ ସମାଧାନ କରିଦେଇ ପାରିବା। କଥା ବୁଝିଗଲା? ପ୍ରତିକଳ୍ପନ ପ୍ରଣାଳୀ ଆମେ କହୁଛେ କଣ ନା ଯଦି ଏଇ ଯୋଉ ଦୁଇଟି ଅଜ୍ଞାତ ରାଶିକୁ ଆମେ ଗୋଟେ ଅଜ୍ଞାତ ରାଶିରେ ପରିଣତ କରିପାରିବା ଆଉ ସମାଧାନ କରିଦେବା, ତାହେଲେ ଆମେ ପାଇଯିବା ଉତ୍ତର। ବୁଝୁଛ? ତାହେଲେ ପ୍ରତିକଳ୍ପନ ପ୍ରଣାଳୀ ମାନେ କଣ ପିଲେ ନା ଏଇଆ କରିବା ନା ଏଇ ଯୋଉ ଦୁଇଟି ଅଜ୍ଞାତ ରାଶି ରହୁଛି ନା, ଗୋଟେ ସମୀକରଣ ଯୋଉ ଦୁଇଟି ଅଜ୍ଞାତ ରାଶି ରହୁଛି, ତାହେଲେ ଏଇ ଦୁଇଟି ଅଜ୍ଞାତ ରାଶିକୁ ହଟେଇକି ତାକୁ ଗୋଟିଏ ଅଜ୍ଞାତ ରାଶିରେ ପରିଣତ କରିବା। ତା ମାନେ ଯଦି ଏଠି y ଅଛି, y କୁ ଏଠୁ ହଟେଇକି, ମାନେ y କୁ ଏଠି ସବଷ୍ଟିଚ୍ୟୁଟ କରିବା କାହା ମାଧ୍ୟମରେ? X ମାଧ୍ୟମରେ। ବୁଝିଲା? ତାହେଲେ y କୁ x ମାଧ୍ୟମରେ ସବଷ୍ଟିଚ୍ୟୁଟ କରିବା, ମାନେ y ଜାଗାରେ ଆମେ ଯାହା ପାଇବା ଗୋଟେ x ର ମୂଲ୍ୟ ମିଳିବ। ତାହେଲେ ଏଇ ଯୋଉ ସମୀକରଣଟା କୋଉଥିରେ ପରିଣତ ହେଇଯିବ ପିଲେ?
ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପରିଣତ ହେଇଯିବ ଏବଂ ତାକୁ ସମାଧାନ ଆମେ କରିପାରିବା। ବୁଝିଲା? ସବଷ୍ଟିଟ୍ୟୁସନ ବା ପ୍ରତିକଳ୍ପନ ମାନେ କଣ ବୁଝିଲା? ପ୍ରତିକଳ୍ପନ ମାନେ ମନେକର ଦି ଜଣ ଅଛନ୍ତି, X, Y, Z, ମନେକର ତିନି ଜଣ ପ୍ଲେୟାର ଅଛନ୍ତି, ବୁଝିଲା? ଆଉ ମାନେ ତିନିଟା, ଗୋଟେ ଟିମରେ ତିନି ଜଣ ପ୍ଲେୟାର ଅଛନ୍ତି। ବର୍ତ୍ତମାନ ଜେଡ ମନେକର ଇଞ୍ଜର୍ଡ ହେଇଗଲା। ଇଞ୍ଜର୍ଡ ହେଇଗଲା ମାନେ ସେ କଣ ଖେଳି ପାରିବନି। ଯଦି ଜେଡ ପ୍ଲେୟାର ଇଞ୍ଜର୍ଡ ହେଇଗଲା, ସେ ଖେଳି ପାରିବନି, ଆମେ ସେ ସମୟରେ କଣ କରାଯାଏ? ଜେଡ ଜାଗାରେ ଆଉ ଗୋଟେ ପ୍ଲେୟାରକୁ ଇଣ୍ଟ୍ରୋଡ୍ୟୁସ କରାଯାଏ। ଜେଡ ବାବା ତୁ ଯା, ରେଷ୍ଟ ନେଇଯା, ଜେଡ କୁ ପଠେଇ ଦିଅ ପାଭିଲିୟନ କୁ। ଜେଡ ଜାଗାରେ ମନେକର କ୍ୟୁ ବସି ପଡିଲା। ତାମାନେ କଣ, ମୁଁ କଣ କହିବି ବୋଲି କ୍ୟୁ ଜେଡ କୁ ରିପ୍ଲେସ କଲା। କ୍ୟୁ ଜେଡ ର ସବଷ୍ଟିଟ୍ୟୁସନ ପ୍ଲେୟାର ବା ସବଷ୍ଟିଟ୍ୟୁଟେଡ ପ୍ଲେୟାର ବୋଲି କୁହାଯାଏ, ସବଷ୍ଟିଟ୍ୟୁଟ ପ୍ଲେୟାର ବୋଲି କୁହାଯାଏ। ଦେଖିବା, ଆମେ କ୍ରିକେଟ ଖେଳୁଥିବା, ଫୁଟବଲ ଖେଳୁଥିବା, ସବୁ ଟିମ ରେ ଦେଖିବା କ୍ରିକେଟ ଖେଳନ୍ତି କେତେ ଜଣ? 11 ଜଣ। ତାଙ୍କ ଟିମ ରେ ଯୋଉ ସିଲେକ୍ଟ ହୁଅନ୍ତି କେତେ ଜଣ? 12-13 ଜଣ, ପାଖାପାଖି 15 ଜଣ ଟିମ ରେ ସିଲେକ୍ଟ ହେଇକି ଥାନ୍ତି, ସିଲେକ୍ଟେଡ ପ୍ଲେୟାର୍ସ, ବୁଝିଲା? ଯଦି ସେମାନେ କାହିଁକି ତାହେଲେ ଥାନ୍ତି? ଯଦି ସେଇ 10-11 ଜଣ ଭିତରୁ ଯାହାର କିଛି ଇଞ୍ଜର୍ଡ ହେଇଗଲା, ଯେ କିଛି ଖେଳି ପାରିଲାନି, ତା ବଦଳରେ ଏମାନେ ଯାଇକି ଖେଳିପାରିବେ। ଯେମିତି ଆମର ୱାର୍ଲଡ କପ୍ ହେଇଥିଲା, ୱାର୍ଲଡ କପ୍ ରେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଇଗଲା, ତା ଜାଗାରେ ମହମ୍ମଦ ସାମି ଆସିଥିଲେ, ତାପରେ ସେ ଚମତ୍କାର କରିଥିଲେ, ବୁଝିଲା? ତାହେଲେ ମହମ୍ମଦ ସାମି ସେଇ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାକୁ କଣ କରିଥିଲେ? ରିପ୍ଲେସ କରିଥିଲେ ବା ସବଷ୍ଟିଚ୍ୟୁଟ କରିଥିଲେ। ସେଟା ବି ସେଠି ତାକୁ ବି କୁହାଯାଏ ପ୍ରତିକଳ୍ପନ, ବୁଝିଲା ନାହିଁ? ମାନେ ଗୋଟେ ନମ୍ବରକୁ ଆଉ ଗୋଟେ ନମ୍ବର କଣ କରିବ? ସବଷ୍ଟିଚ୍ୟୁଟ କରିବ, ବୁଝିଲା? ଆଚ୍ଛା, କେମିତି କରିବା ଗଣିତରେ ବା ସମୀକରଣରେ ତାକୁ କେମିତି କରିବା ଦେଖିବା। ପ୍ରଥମ କାମ ହଉଛି, ଫାର୍ଷ୍ଟ ଷ୍ଟେପ ଆମେ ଏଠି କଣ କରିବା? ଫାର୍ଷ୍ଟ ଷ୍ଟେପ କରିବା, ମନେକର ଇକ୍ୱେସନ I କୁ କନସିଡର କଲେ, ଆମେ ଜାଣିଛେ ବୋଲେ this is ଆମର equation 1, here is our equation 2। ତାହେଲେ ଇକ୍ୱେସନ 1 କୁ ଟିକେ ଆମେ ଯଦି ଭଲସେ କନସିଡର କରିବା ପିଲେ, ତାକୁ ଟିକେ ଲେଖିବା। ଇକ୍ୱେସନ 1 କଣ ଅଛି ନା 5x plus 2y plus 2 is equal to 0, ବୁଝିଲା? ଓକେ, ପୁରା ଭଲସେ ଦେଖ, ବୁଝିପାରିବ ଆରାମସେ। ଏବେ ଦେଖ ପିଲେ, ମୁଁ ଏଇଠି କଣ କରିପାରିବି? Y କୁ x ରେ କନଭର୍ଟ କରିପାରିବି ନା ନାହିଁ? ବୁଝିଲା? ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଇଞ୍ଜର୍ଡ ହେଇଗଲେ, ତା ଜାଗାରେ କିଏ ପଳେଇ ଆସିଲେ? ମହମ୍ମଦ ସାମି ପଳେଇ ଆସିଲେ, ବୁଝୁଛ ନା? ତା ମାନେ ଯଦି ମୁଁ y କୁ ଏପଟେ ରଖିବି ଆଉ ସମସ୍ତଙ୍କୁ ସେପଟେ ପଠେଇଦେବି, ତାହେଲେ ମୁଁ ଗୋଟେ y ର ମୂଲ୍ୟ ପାଇପାରିବି ନା ନାହିଁ? ଦେଖ କେମିତି, 2y is equal to, ଆଉ ସମସ୍ତଙ୍କୁ ସେପଟକୁ ମତେ ପଠେଇବାର ଅଛି, 5x ସେପଟେ ଗଲେ କଣ ହେଇଯିବ ପିଲେ? Minus 5x, plus 2 ସେପଟେ ଗଲେ କଣ ହେଇଯିବ ପିଲେ? ମାଇନସ 2। ମତେ ପିଓର y ଟା ଏପର୍ଯ୍ୟନ୍ତ ମିଳୁଛି କି? ନୋ। That implies ମୁଁ ଲେଖିପାରିବି ପିଲେ y is equal to, ସେପଟେ କଣ ହେଲା? Minus 5x minus 2 divided by 2। ତାର ଅର୍ଥ କଣ ହେଇଗଲା ପିଲେ? ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଇକ୍ୱେସନ ଆମର ଥିଲା, ଏଇ ଯୋଉ ଫାର୍ଷ୍ଟ ଇକ୍ୱେସନ ଆମର ଥିଲା, ଏଇ ଇକ୍ୱେସନ ରୁ y କୁ ଆମେ ସମ୍ପୂର୍ଣ୍ଣ ଭାବରେ ବାହାର କରି ଆଣିଲେ ଏବଂ ଅନ୍ୟମାନଙ୍କୁ ସେପଟକୁ ଫୋପାଡ଼ି ଦେଲେ, ଠିକ ନା? ତାହେଲେ y ର ମୂଲ୍ୟ କେତେ ହେଇଗଲା ପିଲେ? Minus 5x minus 2 divided by 2, ବୁଝିଲା? ଏଇଟାକୁ ଆମେ ନେଇପାରିବା ନା ଇକ୍ୱେସନ ଥାର୍ଡ I. କାହିଁ କହିଲେ ଆକୁ ଇକ୍ୱେସନ ଥାର୍ଡ I? କାରଣ ଇଏ ବି ତ ଗୋଟେ ସମୀକରଣ, ଠିକ ନାହିଁ? ଇଏ ହେଲା ଆମ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ଏଇ ପ୍ରଥମ ସମୀକରଣରୁ ହିଁ ଇଏ ଆଉ ଗୋଟେ ସମୀକରଣ ବାହାରିଲା, ଯୋଉଟା କି କେବଳ y ର ମୂଲ୍ୟକୁ ସୂଚେଇଲା। କଥା ବୁଝିପାରୁଛ ନା ନାହିଁ? ତାର ଅର୍ଥ କଣ ପିଲେ? ଯୋଉଠି ବି ଆମେ y ଦେଖିବା, y ର ମୂଲ୍ୟ ହେଇଗଲା ଏତିକି। ତା ମାନେ ଯୋଉଠି ବି ଆମେ ସମୀକରଣରେ y ଦେଖିବା, ଆମେ ବର୍ତ୍ତମାନ ଯୋଉଠି ବି ସମାଧାନ କଲା ବେଳେ y ଯୋଉଠି ଦେଖିବା, ତା ଜାଗାରେ କେତେ ପକେଇ ପାରିବା? Minus 5x minus 2 whole divided by 2, ବୁଝିଲା? ତା ମାନେ ଆମେ ଜାଣିଛେ ସେକେଣ୍ଡ ଇକ୍ୱେସନ ବି ଗୋଟେ ଅଛି। କଣ ସେକେଣ୍ଡ ଇକ୍ୱେସନ ଟା କଣ ଅଛି? 3x plus 4y minus 10 is equal to 0 ହେଲା। ସେକେଣ୍ଡ ଇକ୍ୱେସନ ରେ ଆମେ y ଦେଖୁଛେ ନା? ଏଇ ଯୋଉ y ର ମୂଲ୍ୟଟା ବର୍ତ୍ତମାନ ସେକେଣ୍ଡ ଷ୍ଟେପ ରେ କଣ କରିବା? ସେକେଣ୍ଡ ଷ୍ଟେପ ରେ ଏଇ y ର ମୂଲ୍ୟଟା କୋଉଠି ଇକ୍ୱେସନ 2y ରେ ପ୍ରୟୋଗ କରିଦେବା, ବୁଝିଲା? ଏବେ ଲେଖ ତାକୁ କେମିତି ଲେଖାଯାଏ, y ର ମୂଲ୍ୟକୁ କେମିତି ଲେଖିବା ଦେଖ। ଏବେ ସେକେଣ୍ଡ ଷ୍ଟେପ, ଫାର୍ଷ୍ଟ ଷ୍ଟେପ ରେ କଣ କଲେ ନା ଯେକୌଣସି ଗୋଟେ ସମୀକରଣକୁ ଧରିବା। ଏଠି ଆମେ କାହାକୁ ଧରିଲେ? ଇକ୍ୱେସନ 1, ପ୍ରଥମ ସମୀକରଣକୁ ଧରିକି y କୁ x ମାଧ୍ୟମରେ କନଭର୍ଟ କରିଦେଲେ, ବା ତମେ ଚାହିଁଲେ x କୁ ବି y ମାଧ୍ୟମରେ ପରିଣତ କରିପାରିବ, ଠିକ ଅଛି? ବର୍ତ୍ତମାନ y କୁ x ମାଧ୍ୟମରେ କନଭର୍ଟ କରିଦେଲେ। ଏବେ ଏଇ ଯୋଉ y ର ମୂଲ୍ୟକୁ ସେକେଣ୍ଡ ଇକ୍ୱେସନ କଣ କରିବା? Y ର ମୂଲ୍ୟକୁ କୋଉଠି ପ୍ରୟୋଗ କରିବା ପିଲେ? ଇକ୍ୱେସନ 2y ରେ ପ୍ରୟୋଗ କଲେ ଆମେ କଣ ପାଇବା? ଇକ୍ୱେସନ 2y ରେ ଯଦି ଆମେ ଆକୁ ପ୍ରୟୋଗ କରିବା, କଣ ପାଇବା? ଆଗେ ଇକ୍ୱେସନ 2y ଟା କଣ ଅଛି ଲେଖ ତ। ଇକ୍ୱେସନ 2y ଆମର କଣ ଅଛି ଯେ 3x plus 4y minus 10 is equal to 0, ଠିକ ନା? ଏବେ ଆମେ ଯୋଉଠି y ଦେଖିବା, ସେଇ y ଜାଗାରେ କେତେ ପକେଇବା? ଏଇଟାର ମୂଲ୍ୟ, ବୁଝିଲା? That implies, ଟିକେ ଭଲସେ ଲକ୍ଷ୍ୟ କଲ ବୋଲେ, ଇଏ 3x କୁ 3x ରହିଲା, ପ୍ଲସ 4 ଇଣ୍ଟୁ y, ଏଇଠି y ଆସିଲା, ଆଉ y ର ମୂଲ୍ୟ ଆମକୁ ବହୁତ ଭଲସେ ଜଣା ଅଛି। ତାହେଲେ y ଜାଗାରେ ଆମେ କେତେ ପକେଇବା? Y ନ ଲେଖିକି, ଆଉ ଯଦି y ଲେଖିଦେଲେ ତ ଆଉ କିଛି ଲାଭ ହିଁ ହେଲାନି, ମାନେ ପ୍ରତିକଳ୍ପନର କୌଣସି ଲାଭ ହିଁ ହେଲାନି। ଯଦି ଏଠି 4 ଲେଖା ହେଇଛି, 4 ଇଣ୍ଟୁ y ଅଛି, ସୋ y ଜାଗାରେ ଆମେ କେତେ ପକେଇବା? Minus 5x minus 2 divided by 2, ବୁଝିଲା? 3x କୁ 3x ରହିଲା, ପ୍ଲସ କୁ ପ୍ଲସ, 4 କୁ 4, y ଜାଗାରେ କେତେ ପକେଇଲେ? ଏଇଟା। ବୁଝିଲା? ତାପରେ ରହିଲା କଣ? -10 is equal to 0। ବୁଝିଲା? ତ ସେ ଲାଭ କଣ ହେଲା? ଟିକେ ଭଲସେ ଲକ୍ଷ୍ୟ କର ପିଲେ, ଆମେ ଯାହା ଡିସ୍କସ କରିଥିଲେ ସେଇଆ ହେଇଗଲା ନାହିଁ? ବର୍ତ୍ତମାନ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଥିଲା, ଇକ୍ୱେସନଟା କେମିତି ହେଇକି ଥିଲା? X y ଏମିତି ହେଇକି ଥିଲା ନା? ବର୍ତ୍ତମାନ ଦେଖ, ସେଇ ସମୀକରଣଟା ଦେଖ ସମ୍ପୂର୍ଣ୍ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ପରିଣତ ହେଇଗଲା। ଆମେ ଜାଣିଛେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗୁଡାକୁ କେମିତି ସହଜରେ ସମାଧାନ କରାଯାଏ। ବୁଝିଲା? ଆମେ ମୁଖ୍ୟ ଉଦ୍ଦେଶ୍ୟ, ପ୍ରତିକଳ୍ପନାର ଉଦ୍ଦେଶ୍ୟ ହିଁ ଏଇଆ। ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଇକ୍ୱେସନ ଗୁଡାକ ଥିଲା ବା ସମୀକରଣ ଗୁଡାକ ଥିଲା, ତାକୁ ଆମେ କନଭର୍ଟ କରିକି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ପରିଣତ କରିଦେଲେ। ଏବେ ଦେଖ, ସମାଧାନ କରିବା କେତେ ସହଜ, ଖାଲି ଜଷ୍ଟ ସଲ୍ୟୁସନଟା ବାକି ରହିଲା, ଠିକ ଅଛି? ଏବେ ଦେଖ, ମତେ ଗୋଟେ ସ୍ପଷ୍ଟ ଦେଖାଯାଉଛି ପିଲେ, ଇଏ ଦୁଇ କଟିଯିବ ନା ନାହିଁ? ଦୁଇ ଦୁଗୁଣେ କେତେ ହେଲା? 4। ଏବେ କଣ ରହିଲା ଏଠି? 3x plus 2 into, ଏଠି ଯାହା ଅଛି ସେଇଆ ଲେଖ, -5x minus 2। ଏଠି କିଛି ନା ମାନେ 1, ଆଉ 1 ଲେଖିବାର କୌଣସି ଦରକାର ନାହିଁ। -10 କୁ -10 is equal to 0। ଯୋଉଠି ବି ଅସୁବିଧା ହଉଛି ପିଲେ, କମେଣ୍ଟ ବକ୍ସରେ ଜଣାଅ, ଆମେ ତାକୁ ଆଉ ଗୋଟେ ଭିଡିଓ କରିକି ତମ ଡାଉଟ ସିଓର କ୍ଲିୟର କରିବା। ବୁଝିଲା? ଯୋଉଠି ବି ଅସୁବିଧା ହଉଛି ପଚାର। That implies 3x plus, ଆଚ୍ଛା, ଏବେ ଗୁଣି ଦିଅ। ଇଏ ଗୋଟେ ପଦ ନାହିଁ, ଆମେ ଗୁଣି କରିବା। ଦୁଇ ପଞ୍ଚା କେତେ ହେଲା? 10। ତାହେଲେ ଏପଟେ ପ୍ଲସ୍ ଟା ହଟେଇ ଦିଅ। ତାହେଲେ ଦୁଇ ପଞ୍ଚା କେତେ ହେଲା? 2 ଇଣ୍ଟୁ ମାଇନସ୍ 5 କେତେ ହେଲା? ମାଇନସ୍ 10, x କୁ x। ବୁଝିଲା? ଦୁଇ ପଞ୍ଚା 10, ମାଇନସ୍ କୁ ମାଇନସ୍, x କୁ x। ବୁଝିଲା? ଏବେ କଣ କରିବା? ଦୁଇ ଦୁଣେ କେତେ ହେଲା? 4। ଯେହେତୁ ମାଇନସ୍ ଅଛି, ସୋ ମାଇନସ୍ 4। ବୁଝିଲା? 2 into minus 5x minus 10x, 2 into minus 2 minus 4। ବୁଝିଲା ନାଇଁ? ବାସ୍, ଯାହା ଅଛି ସେଇଆ କରିବା ପିଲେ, minus 10 is equal to 0। Okay, that implies ଏବେ ଆମେ କଣ କରିବା? X କୁ x ରଖିବା, ଆଉ ସମସ୍ତଙ୍କୁ ସେପଟକୁ ମୂଲ୍ୟ ପଠେଇଦେବା, କାହିଁକି ଆମେ ଏଠି ପର୍ଟିକୁଲାରଲି x ର ଭ୍ୟାଲୁ ପାଇଯିବା। ତାହେଲେ ଦେଖ, ଏଟା ହେଲା 3x, ଇଏ ହେଲା ମାଇନସ୍ 10x। ତାହେଲେ 3x minus 10x କେତେ ହେଇଯିବ? 3 ମାଇନସ୍ 10, ଆନ୍ସର କେତେ ହେଇଯିବ? ବଡରୁ ସାନକୁ ମାଇନସ୍ କରିବା, 10 ରୁ 3 ଗଲେ 7, ବଡରେ ମାଇନସ୍ ଅଛି, ସୋ ମାଇନସ୍ 7। ବୁଝିଲା? ତାହେଲେ 3x minus 10x କେତେ ହେଲା? ମାଇନସ୍ 7x। ଇଏ ଦେଖ ପିଲେ, ମାଇନସ୍ 4, ଆଚ୍ଛା, ମାଇନସ୍ 10 ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 10। ମାଇନସ୍ 4 ସେପଟକୁ ଗଲେ କଣ ହେଇଯିବ? ପ୍ଲସ୍ 4। ଠିକ ଅଛି? ଆମେ ଜାଣିଛେ ପ୍ଲସ୍ ଟା ଯଦି ତା ପାର୍ଶ୍ୱ ପରିବର୍ତ୍ତନ କରିଦେବ, ସେ କଣ ହେଇଯିବ? ମାଇନସ୍, ମାଇନସ୍ ଟା ହେଇଯିବ ପ୍ଲସ୍। That implies ଏବେ ଦେଖ, ଆମକୁ x ର ମୂଲ୍ୟ ଦରକାର। ତାହେଲେ x is equal to ସେପଟେ 10 4 କେତେ ହେଇଗଲେ? 14। ଏଇ ଯୋଉ ମାଇନସ୍ 7 ଟା x ସହିତ କଣ ହେଇଥିଲା? ଗୁଣି ହେଇକି ଥିଲା, ଗୁଣନ ହେଇକି ଥିଲା। ସେପଟେ ଯାଇ କଣ ହେଇଯିବ? ଡିଭାଇଡ ହେଇଯିବ। ତାହେଲେ ମାଇନସ୍ 7 ଇଣ୍ଟୁ x ଥିଲା, ଏଠି କେତେ? ଡିଭାଇଡେଡ ବାଇ ମାଇନସ୍ 7 ହେଇଗଲା। ବୁଝିଲା? That implies x କେତେ ହେଲା ପିଲା ଆମର? ଦେଖ, 7 ରେ କାଟିଲେ 7 ଦୁଣେ 14, ମାଇନସ୍ ଅଛି, ସୋ ମାଇନସ୍ ଇଣ୍ଟୁ 2 ଯେ ମାଇନସ୍ 2। ବୁଝିଲା ନା ବୁଝିଲାନି? ତାହେଲେ x ର ମୂଲ୍ୟ ଆମେ କେତେ ପାଇଗଲେ ପିଲେ? ମାଇନସ୍ 2। ବୁଝିଲା? କିନ୍ତୁ ଆମକୁ ଦିଟା ମୂଲ୍ୟ ଦରକାର, x ର ମୂଲ୍ୟ ଦରକାର, y ର ବି ମୂଲ୍ୟ ଦରକାର। ଠିକ ଅଛି? ଏବେ କଣ କରିବା? ଏଇ ଯୋଉ x ର ମୂଲ୍ୟ ଆମେ ପାଇଛେ, ଯେକୌଣସି ଆମର ଦିଟା ଇକ୍ୱେସନ ଅଛି, ତିନିଟା ଇକ୍ୱେସନ ଅଛି, I, 2i, third I ଯୋଉଟା ଆମେ ବାହାର କରିଥିଲେ। ତମେ ଆମ ପାଖରେ ଯୋଉ ତିନିଟା ଇକ୍ୱେସନ ଅଛି, ଏଇ x ର ମୂଲ୍ୟକୁ ତମେ ନେଇକି ଯୋଉଥିରେ ବି ପ୍ରୟୋଗ କରିପାରିବ ପିଲା। ବୁଝିଲା? ଆଚ୍ଛା, ଆମେ ଏଇଟାକୁ ନେଇକି ଇକ୍ୱେସନ I ରେ ପ୍ରୟୋଗ କରିଦେବା। ଠିକ ଅଛି? ଲେଖିବ ଏବେ ଥାର୍ଡ ଷ୍ଟେପ, ମାନେ ଫାର୍ଷ୍ଟ ଷ୍ଟେପରେ ଆମେ କଣ କଲେ? X କୁ y ରେ କିମ୍ବା y କୁ x ରେ କନଭର୍ଟ କଲେ ଏବଂ ସେକେଣ୍ଡ ଷ୍ଟେପ ରେ ଆମେ x ର ଗୋଟେ ମୂଲ୍ୟ ପାଇଲେ। ଏବେ ଥାର୍ଡ ଷ୍ଟେପ ରେ y ର ମୂଲ୍ୟ ପାଇଯିବା। ବୋଥ x ଆଉ y ର ମୂଲ୍ୟ ମିଳିଗଲା ଆଉ ଆନ୍ସର ଆମର ସଲ୍ଭ ହେଇଗଲା। ମାନେ ତିନିଟା ଷ୍ଟେପ ହେଲା। ବୁଝିଲା? ଫାର୍ଷ୍ଟ ଷ୍ଟେପ, ସେକେଣ୍ଡ ଷ୍ଟେପ ଆମେ କନଭର୍ଟ ମାନେ କମ୍ପ୍ଲିଟ କରିଦେଲେ। ଏବେ କୋଉଠି ଯିବା ନା ଥାର୍ଡ ଷ୍ଟେପ। ଥାର୍ଡ ଷ୍ଟେପ ରେ, ଫାର୍ଷ୍ଟ ଷ୍ଟେପ ରେ ଆମେ y କୁ x ରେ କନଭର୍ଟ କଲେ, ସେକେଣ୍ଡ ଷ୍ଟେପ ରେ x ର ମୂଲ୍ୟ ପାଇଲେ, ଥାର୍ଡ ଷ୍ଟେପ ରେ ତାହେଲେ କଣ ପାଇବା? Y ର ମୂଲ୍ୟ ପାଇବା। Very good. ତାହେଲେ ଏବେ କଣ କରିବା? ଲେଖିବା ଥାର୍ଡ ଷ୍ଟେପ। ଥାର୍ଡ ଷ୍ଟେପ ରେ କଣ ଲେଖିବା? ଖାଲି ବୁଝିବା ପାଇଁ ଲେଖୁଛି ପିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତମେ ଏକାଥରେ ଆନ୍ସର କରିବ। ଥାର୍ଡ ଷ୍ଟେପ ରେ କଣ କରିବା ନା x ର ମୂଲ୍ୟକୁ ସମୀକରଣ କୋଉଥିରେ? I ରେ ପ୍ରୟୋଗ କଲେ। ସମୀକରଣ I ଟା ଆମର କଣ ଅଛି ପିଲେ? 5x plus 2y plus 2 is equal to 0। ଏଇଟା ଆମର ଥିଲା ଇକ୍ୱେସନ I। ବୁଝିଲା? ଆଉ ଇକ୍ୱେସନ I ରେ ହିଁ ଆମେ x ର ମୂଲ୍ୟକୁ ପ୍ରୟୋଗ କରିବା। That implies ଦେଖ ପିଲେ, ଏଇଠି ଆସିଗଲା 5 ଇନଟୁ x ଜାଗାରେ ଆମେ କେତେ ଲେଖିବା ପିଲେ? ମାଇନସ୍ 2। ବୁଝିପାରୁଛ ନା? X ଜାଗାରେ କେତେ ଲେଖିବା? ମାଇନସ୍ 2 ପ୍ଲସ୍ ଇଏ ଯାହା ଅଛି ସେୟା ଲେଖ, 2y plus 2 is equal to 0। Okay, ତାହେଲେ that implies ଦେଖ, ଇଏ ବି ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଗଲା। ଆଉ ସେ ଅଜ୍ଞାତ ରାଶିଟା କିଏ ରହିଲା? Y। ଆମେ ବହୁତ ଇଜି ବାହାର କରିଦେଇ ପାରିବା ନା ନାଇଁ? ଦେଖ, ତାହେଲେ ସରିଗଲା ପିଲେ। That implies 5 into 2 ଯେ କେତେ ହେଲା? 5 ଦୁଣେ 10, ମାଇନସ୍ କୁ ମାଇନସ୍, ମାଇନସ୍ 10। ବୁଝିଲା? 5 ଦୁଣେ 10, ମାଇନସ୍ କୁ ମାଇନସ୍ ପ୍ଲସ୍। ଦେଖ, ମାଇନସ୍ ଅଛି ମାନେ ତାକୁ ଗୋଟେ ବ୍ରାକେଟ ଦେଇଦେବ ରେସ୍ପେକ୍ଟ। ତାହେଲେ 2y plus 2 is equal to 0। ବୁଝିଲା? That implies ଏବେ କଣ କରିବା ପିଲେ?
2y ଆମର y ର ଆନ୍ସର ଦରକାର। ଏବେ y ବାଲାକୁ ପାଖରେ ରଖିବା, ଆଉ ସମସ୍ତଙ୍କୁ ତା ପାଖରୁ ବାହାର କରିଦେବା। -10 ପିଲେ ଯଦି ସେପଟକୁ ପଠେଇଦେବା, ସେ କଣ ହେଇଯିବ? +10। +2 ସେପଟକୁ ଗଲେ କଣ ହେଇଯିବ? -2। ବୁଝିଲା? That implies 2y ଆମର କେତେ ହେଇଗଲା ପିଲେ? 10 minus 2, 10 2 ଗଲେ କେତେ? 8। That implies y କେତେ ହେଇଗଲା ପିଲେ ନା 8 divided by 2 is equal to କେତେ? 4। ଦେଖ ପିଲେ, ତାମାନେ that implies ଆମେ ଲେଖିପାରିବା y is equal to 4। ଠିକ ହେଲାଣି? ଆମେ ତାହେଲେ କଣ ପାଇଥିଲେ? X ପାଇଥିଲେ -2, y କେତେ ହେଇଗଲା? 4। କିନ୍ତୁ ଆନ୍ସର କେମିତି ଲେଖିବ? କୋଅର୍ଡିନେଟ ଭଳିଆ, ଯେମିତି ଆମେ ଲେଖଚିତ୍ର ଲେଖୁଥିଲେ, xy। ଅତଏବ xy ର ଇଏଟା କେତେ ହେଲା? -2 ଆଉ 4। This is our final answer. ଏବେ ଆମେ କ୍ୱିକଲି ରିପିଟ କରିଦେବା କଣ କଣ କରିଥିଲେ, ଟିକେ ରିକ୍ୟାପ କରିଦେବା। ଦେଖ ପିଲେ, ଏବେ ମୁଁ ସମସ୍ତଙ୍କୁ ଗୋଟେ ଫ୍ରେମକୁ ଆଣୁଛି, ବୁଝିଲା? ଓକେ, ଫାର୍ଷ୍ଟ ଆମକୁ କଣ ଦେଇଥିଲା? ପ୍ରତିକଳ୍ପନ ପ୍ରଣାଳୀରେ ଏଇ ଦିଟା କ୍ୱେଶ୍ଚିନ୍ କୁ ସମାଧାନ କରିବା ପାଇଁ ଦେଇଥିଲା। ଫାର୍ଷ୍ଟ ଷ୍ଟେପରେ ଆମେ କଣ କଲେ ପିଲେ ନା ଇକ୍ୱେସନ I କୁ ବିଚାରରେ ନେଲେ। ତମେ ଇକ୍ୱେସନ 2i ବି ନେଇପାରିବ ପିଲେ, କିଛି ଅସୁବିଧା ନାହିଁ। ତ ମୋ ଇଚ୍ଛା, ଯେତେବେଳେ ତମେ ଫ୍ରି ହେଇଯିବ ନା, ଶିଖିଦବ ଜିନିଷଟା, ତମେ ଯୋଉଟାକୁ ବି ଧରିକି ଆନ୍ସର ବାହାର କରିପାରିବ, you are free। ହେଲା? ଇକ୍ୱେସନ I ଟାକୁ ଆମେ ଜଜ୍ କଲେ। ଇକ୍ୱେସନ I ରେ ଆମେ କଣ କଲେ? ଫାର୍ଷ୍ଟ ଷ୍ଟେପରେ ଇକ୍ୱେସନ I କୁ y, I ରୁ ଆମେ y କୁ x ରେ କନଭର୍ଟ କରିଦେଲେ। ଫାର୍ଷ୍ଟ ଇକ୍ୱେସନ ରେ y କୁ ଧରିଲେ, y କୁ ଆମେ x ରେ ସମ୍ପୂର୍ଣ୍ଣ ଭାବରେ ପରିଣତ କରିଦେଲେ, ବୁଝିଲା? ଫାର୍ଷ୍ଟ ଇକ୍ୱେସନ ଗଲା, ଠିକ ଅଛି, ମାନେ ଫାର୍ଷ୍ଟ ଷ୍ଟେପ ଗଲା। ସେକେଣ୍ଡ ଷ୍ଟେପ ରେ ଆମେ କଣ କଲେ ପିଲେ? ସେକେଣ୍ଡ ଷ୍ଟେପ ରେ ଏଇ ଯୋଉ y ର ମୂଲ୍ୟକୁ ନେଇକି କୋଉଠି ପ୍ରୟୋଗ କଲେ? ଇକ୍ୱେସନ I ଟାକୁ ୟୁଜ କରିଛେ ନା। ଆରେ 2i ଟାକୁ, ତାପରେ I ଟାକୁ ଆମେ ୟୁଜ କରିଦେଇଛେ। ସୋ ଆଉ ବଳିଛି କୋଉଟା? 2i। Show I ରେ ଯୋଉ ମିଳିଲା y ର ମୂଲ୍ୟ, ସେଇ y ର ମୂଲ୍ୟକୁ ଇକ୍ୱେସନ 2i ରେ ଆମେ ପ୍ରୟୋଗ କରିଦେଲେ। ଇକ୍ୱେସନ 2i ଟା ଥିଲା କଣ? ଇଏ ଥିଲା ଇକ୍ୱେସନ 2i ଟା, ହେଲା? ଇକ୍ୱେସନ 2i ରେ ଆମେ କଣ କଲେ? Y ର ମୂଲ୍ୟଟାକୁ ଏଇଠି ପୁଟ୍ କରିଦେଲେ, ବୁଝିଲା? ତେବେ y ର ମୂଲ୍ୟକୁ ପୁଟ୍ କରିଦେଲା ଫଳରେ କଣ ହେଲା ନା ଯୋଉ ଇକ୍ୱେସନ 2i ଟା ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଥିଲା, ସେ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଗଲା। ସେ ଅଜ୍ଞାତ ରାଶିଟା କିଏ ଏଠି ଥିଲା? X। ଏବେ ଆମେ ତାକୁ ସମାଧାନ କରିକି x ର ମୂଲ୍ୟ ପାଇଗଲେ, ଠିକ ହେଲାଣି? ଏବେ କଣ କଲେ? ମାନେ ସେକେଣ୍ଡ ଷ୍ଟେପ ଖତମ ହେଇଗଲା, ବୁଝିଲା? ଥାର୍ଡ ଷ୍ଟେପ ରେ କଣ କଲେ? ଏଇ ଯୋଉ x ର ମୂଲ୍ୟ ମିଳିଲା, ତାକୁ ପୁଣି ନେଇକି ଇକ୍ୱେସନ I ରେ ପୁଟ୍ କଲେ, ବୁଝିଲା ନାଇଁ? ଗୋଟେ ରାଉଣ୍ଡ ଚାଲିଛି, ବୁଝିଲା? ସାର୍କିଲ ଖେଳଟା ଚାଲିଛି, ଖେଲା ହୋବେ ବା ଖେଲା ହୋ ଗୟା। ଦେଖ, ତାହେଲେ x ର ମୂଲ୍ୟ କେତେ ହେଲା? -2। ଆକୁ ନେଇକି ପୁଣି ଇକ୍ୱେସନ I ରେ ପୁଟ୍ କରିଥିଲେ, ଯୋଉଠୁ ଆରମ୍ଭ କରିଥିଲେ ସେଇଠୁ ଶେଷ କଲେ। I ରୁ 2i ଯାଇଥିଲେ, 2i ରୁ ପୁଣି I କୁ ଆସିଲେ, ବୁଝିଲା? ଏବେ ସମୀକରଣ I ରେ ପୁଟ୍ କରିଦେଲେ। ସମୀକରଣ I ରେ ପୁଟ୍ କରିକି, ସମୀକରଣ I ରେ ତ x ର ମାନ ପୁଟ୍ କରିଦେଲେ, ସମୀକରଣ ଯୋଉ ଦିଟା ଅଜ୍ଞାତ ରାଶି ଥିଲା, ସେଇ ସମୀକରଣଟା ଗୋଟେ ଅଜ୍ଞାତ ରାଶି ହେଇଗଲା, ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେଇଗଲା। ସେ ଅଜ୍ଞାତ ରାଶିଟା କିଏ? Y। ବର୍ତ୍ତମାନ ତାହେଲେ କାହାର ମୂଲ୍ୟ ପାଇବା ପିଲେ? Y ର ମୂଲ୍ୟ ପାଇବା। ସୋ ଆକୁ ଯେତେବେଳେ y ର ମୂଲ୍ୟ ପକେଇକି x ର ମୂଲ୍ୟ ପକେଇଦେଲେ -2, ତାକୁ ସମାଧାନ କଲା ପରେ ଆମକୁ y ର ମୂଲ୍ୟ ମିଳିଗଲା। ତାହେଲେ ଆମର x ପାଇଥିଲେ କେତେ? -2, y ପାଇଥିଲେ 4। ତାକୁ ଟିକେ ଖାଲି ସଜେଇକି ଆମେ ଲେଖିଦେଲେ ପିଲେ ସୁନ୍ଦର ଭାବରେ x y is equal to -2 and 4। ବୁଝିପାରିଲ? ତାହେଲେ ଯଦି ଏଇ ଭିଡିଓ ତମକୁ କିଛି ଶିଖିବାକୁ ମିଳିଲା, କିଛି ନୂଆ ଶିଖିବାକୁ ମିଳିଲା, this is your channel play Odia Catalyst. ଭିଡିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ, ଭିଡିଓକୁ ସବସ୍କ୍ରାଇବ କର। Thank you for watching. Jay Hind, Jay Bharat.